ହାଇଟେକ୍ ମେଡିକାଲ କଲେଜ ଓ ହସ୍ପିଟାଲଠାରେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା କାର୍ଡ଼ ମାଧ୍ୟମରେ ଶହ ଶହ ଲୋକ ନିଜର ଚିକିତ୍ସା କରାଇ ଉପଲବ୍ଧ ହେଉଛନ୍ତି। ବହୁ ଲୋକ ହାର୍ଟରେ ଅସ୍ତ୍ରୋପଚାର ପାଇଁ ଓଡ଼ିଶା ବାହାରକୁ ଯାଇଥାନ୍ତି। ସେଥି ନିମନ୍ତେ ହାଇଟେକ୍ ମେଡିକାଲ କଲେଜ ଓ ହସ୍ପିଟାଲ ଲୋକମାନଙ୍କର ସୁବିଧା ନିମନ୍ତେ ସବୁ ପ୍ରକାର ସୁଯୋଗ ଯୋଗାଇ ଦେଇଛି। ତେବେ ଭାଇଜାଗରୁ 4 ଦିନିଆ ଗସ୍ତରେ general surgeon doctor L Vijay, paediatric cardiology doctor doctor V Pawan Kumar ଆସିବା ସହ ପାଞ୍ଚ ଜଣଙ୍କର ହାର୍ଟରେ ସଫଳ ଅସ୍ତ୍ରୋପଚାର କରିଛନ୍ତି, ଯାହାଦ୍ୱାରା କି ଅସ୍ତ୍ରୋପଚାର ହୋଇଥିବା ପରିବାର ବର୍ଗମାନେ ଦୁଇ ଜଣ ଡାକ୍ତରଙ୍କୁ ବହୁତ ଧନ୍ୟବାଦ ଜଣାଇବା ସହ ହାଇଟେକ୍ ମେଡିକାଲ କଲେଜ ଓ ହସ୍ପିଟାଲର ଏଭଳି ପଦକ୍ଷେପ ପାଇଁ ଭୁରି ଭୁରି ପ୍ରଶଂସା କରିଛନ୍ତି।
ସୁଶାନ୍ତ କୁମାର ସାହୁ, ମୋର ପୁତୁରା ଆଦିତ୍ୟ ଚୌଧୁରୀ। ମୁଁ ଆସ୍କା ଅଞ୍ଚଳରୁ ଆସିଥିଲି। ବ୍ରହ୍ମପୁରରେ ଆମର ଟ୍ରିଟମେଣ୍ଟ ହେଇଥିଲା। ତାପରେ ଆମେ ଜାଣିବାରୁ, ହୋଲ୍ ଥିବାରୁ ଆମେ ହାଇଟେକ୍କୁ ଆସି ଆମେ ବହୁତ ପ୍ରକାର ସୁବିଧା ପାଇଛୁ ଆଉ ସମସ୍ତଙ୍କର ସହଯୋଗ ସହାନୁଭୂତିରେ ଆମେ ବହୁତ ଖୁସି। ହାଇଟେକ୍ ଆକ୍ଚୁଆଲି ଆମର ଆସ୍କାରେ ଗୋଟେ ଡେଣ୍ଟାଲ କ୍ଲିନିକ୍ ଯାଇଥିଲି ପିଲାକୁ ଧରିକିରି। ଏ ପିଲା କହିଲେ, ଏ ପିଲାକୁ ସେ ସାର୍ଙ୍କୁ କହିଲି ଯେ ୟାଙ୍କର ହାର୍ଟରେ ଏତା ଅଛି। ସେ ଡେଣ୍ଟାଲ କ୍ଲିନିକ୍ କହିଲେ ଯେ ମୁଁ ହାଇଟେକ୍ରେ 8 ବର୍ଷ କାଳ ମୁଁ ସେଇଠି ଟ୍ରେନିଂ ନେଇଛି ଆଉ ତୁମେ ହାଇଟେକ୍ ଯାଆନ୍ତୁ, ହାଇଟେକ୍ ଗଲେ ତୁମର ଏ ପିଲାର କାମ ସକ୍ସେସଫୁଲ୍ ହେବ। ବାହାରୁ ଡକ୍ଟର ଗୋଟେ ଲୋକ ଆମର ଏମିତି କୁଟପତିରୁ କ'ଣ ସାର୍ ଆସୁଛନ୍ତି ବୋଲି କହିଥିଲେ। ସେ ସାର୍ଙ୍କର ଅନୁଭବରେ ଟ୍ରିଟମେଣ୍ଟ ସୁରକ୍ଷାରେ ହେବ, ସେଇଠିକି ଯାଆନ୍ତୁ ବୋଲି କହିବାରୁ ଆମେ ଆସିଲୁ। ଆଉ ଛୁଆ ଏବେ ଅପରେସନ୍ ହେଇକିରି ଏବେ ପୁରା ସକ୍ସେସ୍ ଅଛି ବୋଲି ଆମେ ଜାଣୁଛୁ। ବିଏସ୍କେୱାଇ କାର୍ଡ଼ରେ ଆମେ ସମ୍ପୂର୍ଣ୍ଣ ଚିକିତ୍ସା କରିଛୁ। ବି ସ୍କୋୟାର କାର୍ଡ଼ ନଥିଲେ ଆମେ ଆଉ କେଉଁଠିକି, କୁଟପତି, କିଏ କହୁଥିଲେ କୁଟପତି ଯାଆନ୍ତୁ, ସେଇଠି ସବୁ ଟ୍ରିଟମେଣ୍ଟ ହେଉଛି ବୋଲି ଆମେ ଶୁଣିଥିଲୁ। କୁଟପତି ଆମ ଲୋକ ପଠାଉଥିଲେ, କିନ୍ତୁ ଆମେ ଏଇଠିକି ଆସିଥିଲୁ। ସେ ଡେଣ୍ଟାଲ କ୍ଲିନିକ୍ ଲୋକ କହିବା ଯୋଗୁଁ ଆମର ଏଇଠି ଯଦି ନ ହେଇଥାନ୍ତା, ଆମେ କୁଟପତି ଯାଇଥାନ୍ତୁ। ସେଇଠି ଆମ ଲୋକେ ସବୁ ବହୁତ ପ୍ରକାର ଲୋକ କୁଟପତି ଯିବାକୁ ଏକା ବହୁତ ପଠାଉଥିଲେ। ହଁ, ହାଇଟେକ୍ ସର୍ଭିସ୍ ଆମ ବହୁତ ଉତ୍ସାହିତ ହେଲା, ଆମର ବହୁତ ଅନୁଭବ ହେଲା। ଆମେ ଜାଣିଲୁ, ଏକ ଦୁସରାକୁ ଆମେ କହିକିରି ଆମେ ଏଇଠିକି ଆହୁରି ଲୋକଙ୍କୁ ଆମେ ଉତ୍ସାହିତ କରି ଆଗ୍ରହରେ ପଠାଇ ପାରିବୁ। ହଁ, ଆମେ ସମସ୍ତଙ୍କୁ କହିବୁ ଯେ ହାଇଟେକ୍ରେ ବି ସ୍କୋୟାର ବହୁତ ଉତ୍ସାହିତରେ ଆଉ ବହୁତ ଭଲ ଭାବରେ ଟ୍ରିଟମେଣ୍ଟ କରାଯାଉଛି, ସବୁ ପ୍ରକାର ଫେସିଲିଟି ମିଳୁଛି। ଆମେ ଏକ ଦୁସରାକୁ ଯାହା ହେଲେ ଆମେ କହିକିରି ଆମେ ଏ ହାଇଟେକ୍ ମେଡ଼ିକାଲ କଲେଜର ନାଁକୁ ଆଗକୁ ବଢ଼ାଇବାକୁ ଚାହୁଁଛୁ।
ମୁଁ ଟିକିନା ରାଉତ, ଜଗତସିଂହପୁର ଡିଷ୍ଟ୍ରିକ୍ଟର ତିର୍ତ୍ତୋଲ ବ୍ଲକର ଶଙ୍ଖେଶ୍ୱର ପଞ୍ଚାୟତର ସରଳପୁର ଗ୍ରାମର ଆସିଥିଲୁ ଆମେ। ଆମେ ଫାଷ୍ଟ କ୍ୟାପିଟାଲ ହସ୍ପିଟାଲକୁ ଯାଇଥିଲୁ ଆଗ। ତାପରେ ଆଜ୍ଞା ସେଠି ପିକେ ସାର୍ଙ୍କୁ ଦେଖାଇବା ପାଇଁ ସେଠି ପିକେ ସାର୍ଙ୍କୁ ଦେଖାଇଲୁ। ତାପରେ ପିକେ ସାର୍ ଦେଖିକିରି, ଆମର ପେସେଣ୍ଟ ସିରିୟସ୍ ଥିଲେ। ତାପରେ ଏଠିକି ଆସିଲୁ, ସେ ରେଫର୍ କଲେ, ଏଠିକି ହାଇଟେକ୍କୁ ଗଲେ। ତାପରେ ଏଠିକି ଆସିଲା ପରେ ଆମେ ସାର୍ କହିଲେ, ଦେଖିଲେ କାର୍ଡ଼, ଯେହେତୁ ଆମର କାର୍ଡ଼ ଅଛି, ବିଜୁ ସ୍ୱାସ୍ଥ୍ୟ କାର୍ଡ଼, ଆମର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେହେତୁ ସେ ସୁବିଧା କରିଛନ୍ତି, ଆମେ ଛୋଟ ଛୋଟ ଅପରେସନ୍ କରିପାରିବୁନି ବୋଲି ସେଥିପାଇଁ ସେ ତାଙ୍କର ଯେଉଁ ସେବା ଦେଇଛନ୍ତି, ସୁବିଧା ଆମକୁ ଦେଇଛନ୍ତି, ଆମେ କେମିତି କରିବୁ ସାର୍ ସେ ବ୍ୟବସ୍ଥା ଆମକୁ କହିଲେ। ଆଉ ଆମେ ସାର୍ ବାଙ୍ଗାଲୋର ଡକ୍ଟରଙ୍କୁ ଡକେଇକିରି ଆମେ ଅପରେସନ୍ କରେଇଲେ ଆଉ ଆମେ ସୁବିଧାରେ ଏ ସୁବିଧା ପାଇପାରିଲୁ ଆଉ ଅପରେସନ୍ ବି କଲୁ। ଆମେ ବହୁତ ଖୁସି ଅଛୁ। ଯେହେତୁ ଓଡ଼ିଶାରେ ଏଇଟା ହେଇପାରୁନଥିଲା, ଆମେ ବାହାରକୁ ବାଙ୍ଗାଲୋରକୁ ଯାଉଥିଲୁ। ତେଣୁ ଏଇଟା ଆମର ମୁଖ୍ୟମନ୍ତ୍ରୀ ଯୋଜନା କରିବାରୁ ଆମେ ଏଇଠି ସହଜ ସୁବିଧାରେ ପାଇପାରୁଛୁ। ସେଥିପାଇଁ ଆମେ ବହୁତ ମୁଖ୍ୟମନ୍ତ୍ରୀଙ୍କୁ ସାର୍ଙ୍କୁ ବହୁତ ଅଶେଷ ଅଶେଷ ଧନ୍ୟବାଦ ଦେଉଛୁ। ଆଜ୍ଞା, ବହୁତ ଖୁସି ଅଛୁ। ଯେହେତୁ ଆମେ ଏଇଟା ସାଙ୍ଗେ ମାସକ ଭିତରେ ଆମେ ଜାଣିଲୁ, ମାସ ଭିତରେ ଜାଣିଲୁ, ମାସକ ଭିତରେ ଏଇଟା ଆରେଞ୍ଜ କରିକିରି କହିବା ଆମ ଘରେ ବହୁତ କଷ୍ଟକର। ଯେହେତୁ ଆମେ ମାସକ ଭିତରେ ଆମେ ଏଇଟା ସାଙ୍ଗେ ସାଙ୍ଗେ କରିପାରିଲୁ, ନହେଲେ ଆମକୁ ତ 5 ବର୍ଷ ଲାଗିପାରିଥାନ୍ତା, 6 ମାସ ଲାଗିପାରିଥାନ୍ତା, ଆମେ କରିପାରିନଥାନ୍ତୁ। ଯେହେତୁ ସାର୍ ଆମକୁ ସେଇଟା ସେ ସୁବିଧା ଦେଇଛନ୍ତି, ତେଣୁ ଆମେ ଆରାମରେ ଖୁସିରେ କରିପାରିଲୁ, ବିନା ଫ୍ରିରେ ଟେନସନରେ କରିପାରିଲୁ।
ନା, ପଙ୍କଜିନୀ ସ୍ୱାଇଁ। ଝିଅର ଏଇ ଅଳ୍ପ ଦିନ ହେଲା ଏଇଟା ବାହାରିଛି। ଅଳ୍ପ ଦିନ ହେଲା ଏଇଟା ବାହାରିଛି। ଆମେ ସେ ତା ଛାତି ଟିକେ ପେନ୍ ହେଲା, ତାପରେ ଆମେ ଏଠିକି ଆଣିଲୁ ଆଉ ଦେଖିବା ପାଇଁ।
ଏଇ କାର୍ଡ଼ ଥିବାରୁ ଆମେ ଏତେ ପଇସା ଖର୍ଚ୍ଚ କରିପାରୁନାହାନ୍ତି। ଏ କାର୍ଡ଼ ଥିବାରୁ ବହୁତ ଖୁସି ଅଛୁ। ଆଉ ବେଙ୍ଗଲୁରୁ ନହେଲେ ଏତେ ବହୁତ ବାଟ, ବହୁତ ପଇସା ଖର୍ଚ୍ଚ କରି ଯାଇଥାନ୍ତୁ ସେଠିକି। ଆଉ ସେ ଡକ୍ଟରମାନେ ଆସିବାରୁ ଏଠିକି, ସେ କାର୍ଡ଼ ଦ୍ୱାରା ଆମେ ବହୁତ ଉପକୃତ ହେଲୁ। ବାହାରୁ ଡକ୍ଟର ଆସି ଏଠି ଟ୍ରିଟମେଣ୍ଟ କରିବାରୁ ଆମେ ବହୁତ ଖୁସି ଅଛୁ। ଆଉ ଏ କାର୍ଡ଼ ଥିବାରୁ, ବିଜୁ କୃଷକ କାର୍ଡ଼ ଥିବାରୁ ଆ ଦେହରେ ବହୁତ ଉପକୃତ ହେଲୁ।
ବିବୁଲି ଦାସ, ବିଡ଼ାନାସୀ, କଟକ। ଗୋଟେ ହାର୍ଟରେ ଗୋଟେ ହୋଲ୍ ଥିଲା। ମୁଁ ଉତ୍କଳରେ ଦେଖେଇଥିଲି। ସେଠୁ ଯେଉଁ ଫିଟ୍ସ ମାଇଲା ବୋଲି ମୁଁ ସାର୍ ମନା କଲେ ପରେ କରିବେ ବୋଲି। ସେଟାକୁ ସେଠି ଚିହ୍ନା ପରିଚୟ ଲୋକ ଜଣେ କହିଲେ ଯେ ସେଇଠିକି ଯାଅ, ଭଲ।
ଦେଖନ୍ତୁ, ଆପଣ ଯେଉଁ ଟ୍ରିଟମେଣ୍ଟ କଲେ, କ'ଣ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ କାର୍ଡ଼ ମାଧ୍ୟମରେ କରିଛନ୍ତି?
ବିଜୁ ସ୍ୱାସ୍ଥ୍ୟ ପୁରା ଫ୍ରି। ମୋର 5 ପଇସା ଖର୍ଚ୍ଚ ବି ମୁଁ କରିନି। ଆମ ଟିକେ ଅସୁବିଧା ହେଇଥାନ୍ତା, ପଇସା ପତ୍ର ନାହିଁ। ଧନ୍ୟବାଦ ଦେବି ଯେ ମୋର ଝିଅର ଅପରେସନ୍ ହେଇଛି।
Bureau report, HMTV Odia.